ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ରଙ୍ଗୀନ ସପନ। ରଜନୀ ରାଣୀର କୋଳରେ ଶୋଇଯାଏ ମୁଁ, ଦେଖେ ମୁଁ ରଙ୍ଗୀନ ସପନ। ସ୍ୱପ୍ନ ସୁନ୍ଦରୀର କୃଷ୍ଣ ପାହାଡ଼ରୁ ଝରି ପଡ଼େ ସୁଗନ୍ଧିତ ଏକ ମନ। ସପନ ଚର୍ଚ୍ଚିତ ଗୋଛା ଗୋଛା ମହକ ଭରି ଲଗାଏ ମୁଁ କବରୀରେ। ସପନର ଛଅ ଋତୁର ଇନ୍ଦ୍ରଧନୁ ରଙ୍ଗକୁ ଢାଳି ଦିଏ ମୋ ଦେହରେ। ସପନ ଦୋଳିରେ ଝୁଲି ଝୁଲି ଚାଲିଯାଏ ମୁଁ ସେ ରଙ୍ଗୀନ ଦୁନିଆକୁ। ସପନ ଭାଙ୍ଗିଲେ ଛାଡ଼ିଯାଏ କେତେ ସ୍ମୃତିକୁ ଖାଲି ତାକୁ ଝୁରିବାକୁ। ସପନର ଅଗଣିତ ସୁନ୍ଦର ସାଗରରେ ସ୍ୱପ୍ନ ବୋଇତରେ ଭାସେ, ଉଡ଼ାଇ ନିଏ ସେ ସପନ କୁହୁକ ଡେଣାରେ ଦୂରେଇ ଦୂରେଇ ହସେ। ସପନରେ ବୁଲେ ରଙ୍ଗୀନ ନୂଆ ଦୁନିଆରେ ମରୀଚିକା ପଛେ ଧାଏଁ, ଢାଳି ଦେଇ ସେ ବସନ୍ତର ମହୁଆ ମହକେ, ତାପରେ ସେ ଚାଲିଯାଏ। ସ୍ୱପ୍ନ ଆସେ ମଖମଲି ମଧୁ ସେଜରେ ହସି ଅସୁମାରୀ ଆଶା ନେଇ। ସ୍ୱପ୍ନ ଆସେ ଅନଳ ଛନ୍ଦେ ପ୍ରୀତି ସୁହାଗରେ ଶେଫାଳି ଗର୍ଭାକୁ ଛୁଇଁ। ଗଭୀର ରାତିରେ ସ୍ୱପ୍ନରାଣୀ ପାରିଜାତ ନେଇ ଆସେ ସେ ହସି ହସିକା, ସଂଖ୍ୟାତୀତ ସୁନ୍ଦରରେ ପ୍ରେମ ପ୍ରଣୟରେ ମୋ ଦେହରେ ସେ ଭିଜି ଭିଜିକା। ଧନ୍ୟବାଦ।